ଆମର ବର୍ତ୍ତମାନ ଯେଉଁ କ୍ୟାମ୍ପେନ୍ କମିଟିର ଫାଷ୍ଟ ମିଟିଂ ଆମେ ବସିଲୁ, ଆମେ କେଉଁ କେଉଁ ଷ୍ଟ୍ରାଟେଜି ନେଇକରି ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଘରେ ପହଞ୍ଚିବୁ, ସେଥିପାଇଁ ତାର ଗୋଟେ ଖସଡ଼ା ପ୍ରସ୍ତୁତ କରାଯାଇଛି, ଗୋଟେ କାର୍ଯ୍ୟ ନିର୍ଘଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଉଛି। ସେଥିରେ ଆମର ରହିଛି ଯେ ମ୍ୟାକ୍ରୋ ଲେଭେଲରେ କ'ଣ ଆମେ କରିବୁ, ମାଇକ୍ରୋ ଲେଭେଲରେ କ'ଣ କରିବୁ, ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ମ୍ୟାକ୍ରୋ ଲେଭେଲରେ ଯେଉଁଗୁଡ଼ାକ କରିବା କଥା, ସେଗୁଡ଼ାକ ଆମର ବିଭିନ୍ନ ପ୍ରକାରର ଯେଉଁ ହୋର୍ଡ଼ିଂସ୍ ଅଛି, ସେ ହୋର୍ଡ଼ିଂସ୍ ବିଷୟରେ ଆମେ କରିବା କିମ୍ବା ବିଭିନ୍ନ ଗଣମାଧ୍ୟମରେ କିଭଳି ଭାବରେ ପ୍ରଚାର କରିବା, ଏଗୁଡ଼ିକ ହେଲା ଆମର ମ୍ୟାକ୍ରୋ ଲେଭେଲର କାର୍ଯ୍ୟକ୍ରମ। ମାଇକ୍ରୋ ଲେଭେଲରେ ଆମେ ପ୍ରତ୍ୟେକ ଗାଁ ଗହଳିରେ ଘରେ ଘରେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବା, ଆମର ୱାର୍ଡ଼ ଅଫ୍ ମାଉଥ୍ କ୍ୟାମ୍ପେନ୍ କେମିତି କରିପାରିବା, ସରକାରଙ୍କର ଯେଉଁ ବିଫଳତା ଅଛି ବିଜେଡି ଦଳର ସେଇଟାକୁ ଲୋକଙ୍କ ପାଖରେ ପହଞ୍ଚେଇବା, ବିଜେପି ଦଳର ଯେଉଁ ପ୍ରକାରର ବିଫଳତା ଅଛି ତାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚେଇବା, ଏଗୁଡ଼ାକ ହେବ ଆମର କାର୍ଯ୍ୟକ୍ରମ। ଆମେ ବର୍ତ୍ତମାନ ଆମର ମ୍ୟାନିଫେଷ୍ଟୋ କମିଟି ତରଫରୁ ମ୍ୟାନିଫେଷ୍ଟୋ ଚୂଡ଼ାନ୍ତ ଅବସ୍ଥାରେ ପହଞ୍ଚିଲାଣି। ସଠିକ୍ ସମୟରେ ସେଟାକୁ ଘୋଷଣା କରାଯିବ ଏବଂ କଂଗ୍ରେସ ଦଳ ମଧ୍ୟ ଉଚିତ ସମୟରେ ତାର ବିଭିନ୍ନ ରାଜ୍ୟରେ ଯେଉଁଭଳି ଭାବରେ ଗ୍ୟାରେଣ୍ଟି ଦିଆଯାଇଛି, ସେ ଗ୍ୟାରେଣ୍ଟି ମଧ୍ୟ ଘୋଷଣା କରାଯିବ।
ଲୋକଙ୍କୁ କ'ଣ ଅଫର ଦେବେ? ମ୍ୟାନିଫେଷ୍ଟୋ କ'ଣ ରହିବ?
ମ୍ୟାନିଫେଷ୍ଟୋରେ ଯାହା ରହିବ ସେଇଟା ଆମେ ଯେତେବେଳେ ମ୍ୟାନିଫେଷ୍ଟୋ କମିଟିକୁ ଉନ୍ମୋଚନ କରିବୁ, ସେତେବେଳେ ଆପଣ ତାର ରୂପରେ ପାଇବେ। କିନ୍ତୁ ଆମେ ବର୍ତ୍ତମାନ ସ୍ତରରେ ଏହା କହିଦେଇପାରିବୁ ଯେ ଯେଉଁ ଯେଉଁ ଜାଗାରେ ବର୍ତ୍ତମାନର ବିଜେଡି ସରକାର ଏବଂ ବିଜେପି ସରକାରର ବିଫଳତା ରହିଛି, ତାକୁ ଆଡ୍ରେସ୍ କରିବା ପାଇଁ ଆମର ମ୍ୟାନିଫେଷ୍ଟୋରେ ଯଥେଷ୍ଟ ପଏଣ୍ଟ ରହିଛି।
ତାର ଗୋଟେ ସଚିନ ପାଇଲଟ, ତାପରେ ପ୍ରିୟଙ୍କା ଗାନ୍ଧୀ, ବାହାରୁ ବଡ଼ ବଡ଼ ନେତା ଆସିବେ ପ୍ରଚାର ପାଇଁ ବୋଲି ଅଛି। ଆଉ କିଏ କିଏ ସାର୍ ସେମିତି ନେତା ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଆସିବା ପାଇଁ ଯୋଜନା କରିଛନ୍ତି?
ସେ ଡିଟେଲ୍ସ ଆମେ ଆପଣଙ୍କୁ ଜଣାଇବୁ ଯେତେବେଳେ ଆମେ ତାଙ୍କ ସହିତ ଯୋଗାଯୋଗ କରିବୁ। କିନ୍ତୁ ଆମର ଦୁଇ ପ୍ରକାରର ବ୍ୟବସ୍ଥା ଆମେ କରିବା ପାଇଁ ଯାଉଛୁ। ନେତୃସ୍ଥାନୀୟ ଲୋକମାନେ ଯେଉଁମାନେ ଅଛନ୍ତି କେନ୍ଦ୍ର ସ୍ତରରେ, ସେମାନଙ୍କୁ ଆମେ ଆଣିବୁ ଓଡ଼ିଶାକୁ, ଯେମିତିକି ଆସିଥିଲେ ଆମର ସଭାପତି ମହୋଦୟ ମଲ୍ଲିକାର୍ଜୁନ ଖଡ଼ଗେ ମହୋଦୟ, ରାହୁଲ ଗାନ୍ଧୀ ମଧ୍ୟ ଆସିକି ଯାଇଛନ୍ତି ଓଡ଼ିଶାରେ। ସେଇଭଳି ନେତୃସ୍ଥାନୀୟ ଯେଉଁମାନେ ଅଛନ୍ତି, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ କିମ୍ବା ସଚିନ ପାଇଲଟ ହୁଅନ୍ତୁ, ଏଇଭଳି ଭାବରେ ବହୁତ ନେତାଙ୍କୁ ଆଣିବୁ ଆମେ। କହ୍ନୈୟା କୁମାରଙ୍କ କଥା ମଧ୍ୟ ଚିନ୍ତା କରୁଛୁ। ଏଇଭଳି ଭାବରେ ନେତୃସ୍ଥାନୀୟ ଲୋକଙ୍କୁ ଆମେ ଆଣିବୁ ଓଡ଼ିଶା ଭିତରକୁ। ତା ଛଡ଼ା ଏଇ ଓଡ଼ିଶାରେ ଯେଉଁମାନେ ନେତୃସ୍ଥାନୀୟ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଜିଲ୍ଲା ସ୍ତରକୁ ପଠେଇବୁ, ବ୍ଲକ ସ୍ତରକୁ ପଠେଇବୁ, ଯେମିତିକି ସେମାନେ ଲୋକଙ୍କୁ ଆମର କଂଗ୍ରେସର ବାର୍ତ୍ତା ଠିକ୍ ଭାବରେ ପହଞ୍ଚେଇ ପାରିବେ।
ସାର୍, ଆପଣଙ୍କ ଯୋଉ ବସ୍ ଯାତ୍ରା ଆରମ୍ଭ କରିଥିଲା, ତାହା ହବ?
ବସ୍ ଯାତ୍ରା ବିଷୟରେ ମଧ୍ୟ ଚିନ୍ତା କରାଯାଉଛି। ଆମର ବର୍ତ୍ତମାନ ସମୟକୁ ଦେଖିକିରି ଯାହା କାର୍ଯ୍ୟକ୍ରମ ହେବ, ସେଇଟା ଆପଣମାନେ ଦେଖିବାକୁ ପାଇବେ।
ଯେଉଁମାନେ ଦେଶରେ ଏବେ ସବୁଠୁ ଚର୍ଚ୍ଚିତ ସରକାରକୁ ଆଣିପାରିଲେ କଂଗ୍ରେସ, ଲାଇକ୍ ଡି ଶିବକୁମାର, ରେବନ୍ତ ରେଡ୍ଡି, ସେଭଳିଆ ଯୁବ ଚେହେରା, ତାଙ୍କୁ ଆଣିବା ପାଇଁ କିଛି ପ୍ଲାନ୍ କରୁଛନ୍ତି?
ଆମେ ନିଶ୍ଚିତ ଭାବରେ ଯେଉଁମାନେ କଂଗ୍ରେସର ତାରକା, ସେମାନେ ଦିଲ୍ଲୀ ସ୍ତରରୁ ହୁଅନ୍ତୁ କିମ୍ବା ଭାରତବର୍ଷର ଯେକୌଣସି ଜାଗାରେ ଥାଆନ୍ତୁ, ସେ ସମସ୍ତଙ୍କୁ ଆଣିବାର ଆମର ବ୍ୟବସ୍ଥା ରହିଛି।